ଗଞ୍ଜାମରୁ ସୁରତ ଯାଉଥିବା ବସ ରାୟପୁରଠାରେ ଦୁର୍ଘଟଣା। ଧୀରେ ଧୀରେ କରୋନା କବଳରୁ ଗଞ୍ଜାମ ଜିଲ୍ଲା ମୁକୁଳୁଥିବା ବେଳେ ଗାଁକୁ ଫେରିଥିବା ପ୍ରବାସୀ ଓଡ଼ିଆ ମାନେ ଗ୍ରାମରେ କାମଧନ୍ଦା ନ ପାଇ ପୁନର୍ବାର ଏବେ କର୍ମ ମାଟିକୁ ବସ ଯୋଗେ ଫେରିବା ଆରମ୍ଭ ହୋଇଯାଇଛି। ଗଲା କିଛି ଦିନ ହେବ କ୍ରମାଗତ ଭାବେ ପ୍ରବାସୀ ଓଡ଼ିଆ ମାନେ ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ କର୍ମ ମାଟିକୁ ଫେରୁଥିବା ବେଳେ ଆଜି ଛତିଶଗଡ଼ ରାଜ୍ୟର ରାୟପୁର ନିକଟରେ ବସ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିବା ବେଳେ ସମସ୍ତଙ୍କ ଘର ବେଲଗୁଣ୍ଠା, ଛତ୍ରପୁର ଓ ଆସିକା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଦୁଃଖଦ ଖବର ଶୁଣି ସମସ୍ତ ପରିବାର ପ୍ରିୟଜନ ଓ ଗ୍ରାମରେ ଶୋକାକୁଳ ପରିବେଶ ଖେଳିଯାଇଥିବା ବେଳେ ସାରା ଜିଲ୍ଲା ଏବେ ସ୍ତବ୍ଧ ହୋଇଯାଇଛି। ସେହିପରି ଗାଙ୍ଗପୁର ପଞ୍ଚାୟତ ବାଘୁଆପଲ୍ଲୀ ଗ୍ରାମର ସୁଶାନ୍ତ ସ୍ବାଇଁ ଓ ବୋରୀ ଗ୍ରାମର ନାରାୟଣ ଗୁରୁ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକେ ଏବେ ରୋଜଗାର କ୍ଷମ ପୁତ୍ରକୁ ହରାଇ ଦୁଃଖରେ ବାହୁନି ବାହୁନି କାନ୍ଦୁଛନ୍ତି।
ହୀନ ଦେଖିଲୁ କିରେ ମୋ ପୁତ୍ର, ବୋପା, ମୋର ପୁଅ କୁଆଡେ ଗଲା ହେ ମୋ ବାପ?
ଗୋଟେ ଉଡ଼ିଗଲା ଗୋ।
ମୋ ସୁଶାନ୍ତ କୁଆଡେ ଗଲୁ ରେ?
ଏମାନଙ୍କ ରୋଜଗାରରେ ପରିବାର ଲୋକେ ପ୍ରତିପୋଷଣ ହେଉଥିଲେ। ଏବେ କିଭଳି ଭାବେ ସେମାନେ ବଞ୍ଚିବେ ପରିବାର ସହିତ ଗାଁ ଲୋକେ ସରକାରଙ୍କ ଠାରେ ଦାବି କରିଛନ୍ତି।
ପ୍ରଥମ ଥର କରି ସୁରାଟ ଗଲେ?
ନାଇଁ, ଆଗରୁ ଯାଉଥିଲି, ଆଗରୁ ଯାଉଥିଲି।
ମାନେ ପରିବାର ପ୍ରତିପୋଷଣ କରିବା ପାଇଁ ସୁରାଟ।
ପେଟ ପୋଷଣ କରିବା ପାଇଁ ଯାଉଥିଲି।
ତ ଏବେ ସେ କେବେଠୁ ଆସିଥିଲେ?
ଏବେ ଆସିବାର 2 ମାସ 3 ମାସ ହବ।
କରୋନା କଟକଣା ଯୋଗୁଁ ଆସିଥିଲେ?
ହଁ, ଯେତେବେଳେ ଟ୍ରେନ୍ ଚାଲୁ ହେଲା, ଟ୍ରେନ୍ ଫ୍ରେନ୍ ସବୁ ବନ୍ଦ ହେଇଗଲା, ଯେତେବେଳେ ନବୀନ ସରକାର ଆଣିଲେ, ସେତେବେଳେ ଆସିଥିଲେ।
ତ ଏବେ ବାଧ୍ୟ ହେଲେ କାହିଁକି ଯିବା ପାଇଁ ସୁରାଟ?
ପେଟ ପୋଷିବା ପାଇଁ।
ପଳେଇଲା ରେ ବୋପା କାଟିକି।
ଆଁ?
ସବୁ ତ ଏ ଗାଁର ଲୋକ ପିଲାମାନେ ଗଲେ ହେରି, ବାକି ହେଇଛି ବୋଲିକିରି ଏକା ଗଲା ରେ ବୋପା। ସାଥୀ ହେଇକିରି ଜଣେ ସେ ବାଘ ପଲ୍ଲୀରେ ଆଇଲି, ସାଥୀ ଦେଲା ତା ସାଥୀ ବିଟାଟା ଆଇଲି ପଳେଇଲା ତା ସାଥିରେ।
ହୁଁ।
ହଁ, ନାଇଁ।
ନା, ଏଇଠି କିଛି କାମ ଧନ୍ଦା କରିଥିଲେ ତ ହେଇଥାନ୍ତା ନା?
ନାଇଁ, କିଛି କରିନଥାନ୍ତି।
ଆଁ?
ବିଲ ବାଡି କରିଥାନ୍ତି।
ତା ଏଇଠି ବି କାମ ଧନ୍ଦା ଏବେ କରିଥାନ୍ତେ, ରହିଥାନ୍ତେ, ଯେହେତୁ ସେତେବେଳେ କାମ ଚାଲିଥିଲେ ଯାଇଥାନ୍ତେ। ଏବେ କାହିଁକି ଗଲେ ଚନ୍ଦରା ହେଇକିରି?
ଚନ୍ଦରା ବୋପାରେ, ସବୁ ତ ଗଲେନି ହେରି ବୋଲି
ଖାଇବାକୁ ନାହିଁ, ବାକି ହେଇଛି ଘରଟା କିଣି।
ବାକି ହେଇକିରି ଘରଟା କିଣିଦେଲା ତାରେ ବୋପା, ବାକି ହେଇଛି ବୋଲି ପଳେଇଲା। ଲୋକ ତ ଗଲେ ସବୁ ଘର।
ଖାଇବାକୁ ନାହିଁ ବୋଲି ଘରଟା ବାକି।
ଏପଟ ସାଇଡ ବସ୍ ନା ଏପଟ ସାଇଡ ବସ୍?
ଏବେ କିଣିଦେଲା ଘରଟା 2-3 ଲକ୍ଷ ଦେଇକିରି କିଣିଦେଲା, କିଣିଗଲା ପଳେଇଲା। କିଣି ସୁଝିବି ବୋଲିକିରି ବାଇଆ ହେଇକିରି ପଳେଇଲା ରେ ବୋପା।
ଭଙ୍ଗା ଭଙ୍ଗା କରିକି ବାକି କରି
ହେଲେ ଏବେ ତମ ପୁଅ ତ କାଳ ହେଇଗଲେ, କେମିତି ଚଳିବ ପରିବାର ଏବେ ତାଙ୍କର?
କେମିତି ଚଳିବୁ ରେ ବୋପା, ଆଉ ଚଳି ଆଉ ନାହିଁ।
ବିଷ ଖାଇ ମରିଯିବୁ ଆମେ ସବୁ।
ମତେ ହେଲେ ମାରି ଦିଅ, ମୁଁ ହେଲେ ଆଉ ମତେ କିଏ ପୋଷିବ ଆଉ ମତେ?
ବିଷ ଖାଇ ବଞ୍ଚିଯିବୁ ବଞ୍ଚିଲେ ଭାଇ ତ ଆମେ
ମୋର ଷୋଳ ସାମତ ପଳେଇଲା, ମୋ ପୁଅ ମତେ କିଏ ପୋଷିବ?
ରଖିଆ ଭାଇ।
ଗଞ୍ଜାମରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।